ତେବେ ପ୍ରଧାନମନ୍ତ୍ରୀ କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆସ ନଜର ପକାଇବା।
4 जून बीजेडी की एक्सपायरी डेट लिखी हुई है, मान लीजिए। भाइयों बहनों, आज 7 मई है, 6 मई है, आज 6 मई है। 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा। और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं।
ତେବେ ଆପଣ ଦେଖୁଛନ୍ତି ଗୋଟେ ପଟେ ନବୀନ ପଟ୍ଟନାୟକ କେମିତି କଟାକ୍ଷ କରୁଛନ୍ତି ବିଜେପି ସରକାରଙ୍କୁ ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେଠୁ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଜୁନ୍ 6 ବିଜେଡିର ଏକ୍ସପାୟରି ଡେଟ୍ ଏକଥା କହି ସମାଲୋଚନା କରିଛନ୍ତି। ବହୁତ ଦିନ ହେଲା ଦିନରେ ସ୍ୱପ୍ନ ଦେଖୁଛି ବିଜେପି, ନବୀନ ପଟ୍ଟନାୟକ କିଛି ଏପରି କହି ବିଜେପିକୁ କଟାକ୍ଷ କରିଥିବା ବେଳେ ଖୁବ୍ ଶୀଘ୍ର ବିଜେଡି ସରକାର ଶାସନ ଗାଦିରୁ ଯିବେ କିଛି ଏଭଳି କହିଛନ୍ତି। ବିଜେଡିର ଏକ୍ସପାୟରି ସମୟ ଆସିସାରିଛି କିଛି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଛି। ଗୋଟିଏ କଥା ଏଠି କୁହାଯାଇପାରେ, 2024 ସାଧାରଣ ନିର୍ବାଚନ ଏକ ରୋଚକ ମୋଡ଼ ନେଇସାରିଛି। ତୁଙ୍ଗ ନେତାମାନେ ପ୍ରଚାରକୁ ଓହ୍ଲାଇଛନ୍ତି, ପ୍ରଚାର ମଇଦାନକୁ ସରଗରମ କରାଯାଇଛି ଏବଂ ଗୋଟିଏ କଥା, ଜନତା ଜନାର୍ଦ୍ଦନ ଯିଏକି ନିଷ୍ପତ୍ତି ଗ୍ରହଣ କରିବେ, ସେମାନେ ସଚେତନ ଅଛନ୍ତି, ସଚେତନ ଭୋଟର, ସେମାନେ ଯାହା ନିଷ୍ପତ୍ତି ଗ୍ରହଣ କରିବେ ତାହା ହେଉଛି ସବୁଠୁ ଉପରେ। ତେବେ ଜନତାଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରାଯିବ ସେଥିପାଇଁ ନେତାଙ୍କର ବୟାନବାଜି ଜାରି ରହିଛି। ନେତାମାନେ, ଜାତୀୟ ସ୍ତରର ନେତାମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଜୋରଦାର ପ୍ରଚାର ମଇଦାନକୁ ସରଗରମ କରୁଛନ୍ତି ଏବଂ କଟାକ୍ଷ କରାଯାଉଛି ରାଜ୍ୟ ସରକାରଙ୍କୁ। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ କେଉଁଭଳି ଭାବରେ ବିଜେପି ସରକାର ଦିନରେ ସ୍ୱପ୍ନ ଦେଖୁଛି ଏପରି କହିଛନ୍ତି। ତେବେ ଇଏ ସବୁ ଭିତରେ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ କାହାକୁ ସେମାନେ ଭୋଟ ଦେଉଛନ୍ତି। କିନ୍ତୁ ନିର୍ବାଚନ ଚଳିତ ଥର ଏକ ରୋଚକ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏହି ନିର୍ବାଚନରେ ଆମେ ଦେଖିଛେ ସବୁଠୁ ଅଧିକ ଦଳଡିଆଁ ପର୍ବ ଦେଖିବାକୁ ମିଳିଛି, ନେତା ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ରୋଚକ ଢଙ୍ଗରେ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ କରାଯାଉଛି, ନେତାମାନେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରଖିଛନ୍ତି। ଇଏ ସବୁ ଭିତରେ ପ୍ରଚାର ମଇଦାନ ମଧ୍ୟ ସରଗରମ ହୋଇଛି, ପ୍ରଚାର ମଇଦାନକୁ ଓହ୍ଲାଯାଇଛି ଏବଂ ଗ୍ୟାରେଣ୍ଟିର ବର୍ଷା ଦେଖିବାକୁ ମିଳିଛି। କେଉଁଭଳି ଭାବରେ ଜନତାଙ୍କୁ ସମ୍ବୋଧିତ କରି ଗ୍ୟାରେଣ୍ଟିର ବର୍ଷା କରୁଛନ୍ତି ନେତା। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟିର ବର୍ଷା କରୁଛନ୍ତି, ଅନ୍ୟପଟେ ନବୀନ ପଟ୍ଟନାୟକ ସେ ମଧ୍ୟ ଗ୍ୟାରେଣ୍ଟିର ବର୍ଷା କରୁଥିବା ବେଳେ କଂଗ୍ରେସ ମଧ୍ୟ ଏସବୁରେ ପଛରେ ନାହିଁ, ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଏ। କଂଗ୍ରେସ ପକ୍ଷରୁ ମଧ୍ୟ ବଡ଼ ବଡ଼ ନେତା ଗ୍ୟାରେଣ୍ଟିର କଥା କହୁଛନ୍ତି। ସମସ୍ତଙ୍କର ଗୋଟିଏ କଥା, କେମିତି ଜନତାଙ୍କର ବିକାଶ ହେବ, ବିକାଶର ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନେତାଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। କିନ୍ତୁ ଜନତା ଜନାର୍ଦ୍ଦନ ସେ ହେଉଛନ୍ତି ସଚେତନ, ସଚେତନ ଭୋଟର ନିଷ୍ପତ୍ତି ଗ୍ରହଣ କରିବେ, କାହାକୁ ସେମାନେ ବାଛିବେ, କେଉଁ ନେତା ସେମାନଙ୍କର ବିକାଶ କରିପାରିବ ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ଗ୍ରହଣ କରିବେ ଜନତା ଜନାର୍ଦ୍ଦନ। କିନ୍ତୁ ଟାର୍ଗେଟ, ଆରୋପ ପ୍ରତ୍ୟାରୋପ ଏ ସବୁ କିଛି ଦେଖିବାକୁ ମିଳୁଛି ଅଭିଭାଷଣ ସମୟରେ। ଗୋଟେ ପଟେ ନରେନ୍ଦ୍ର ମୋଦି ବିଜେଡି ସରକାରକୁ ଟାର୍ଗେଟ କରିଥିବା ବେଳେ ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ବିଜେଡି ଯିବ ବିଜେପି ଆସିବ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଓଡ଼ିଶାର ପୁଅ କିମ୍ବା ଝିଅ ମୁଖ୍ୟମନ୍ତ୍ରୀ ହେବେ, ବାହାରି ଲୋକ କେହି ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସିଛି, ଏହାର ଭିତରେ ଆରୋପ ପ୍ରତ୍ୟାରୋପ, ଟାର୍ଗେଟ ଏସବୁ କିଛି ବଢି ବଢି ଚାଲିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କର ଏକ୍ସପାୟରି ଡେଟ୍ କହିଥିବା ବେଳେ ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି କି କେଉଁଭଳି ଭାବରେ ବିଜେପି ଦିନରେ ସ୍ୱପ୍ନ ଦେଖୁଛି। ତେବେ ଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ସମୟରେ ଖୁବ୍ ଜୋରସୋରରେ ଦେଖିବାକୁ ମିଳୁଛି ଏବଂ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଦେଖିବାକୁ ମିଳୁଛି। ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୌମ୍ୟା, ଗୋଟେ ଘମାସାନ ଲଢେଇ ବର୍ତ୍ତମାନ ଚାଲିଛି ବିଜେଡି ବିଜେପି ଭିତରେ। ଗୋଟିଏ ପଟେ ଦକ୍ଷିଣରୁ ଆଟାକ୍ କରୁଛନ୍ତି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ଆଉ ପଶ୍ଚିମରୁ କାଉଣ୍ଟର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ। ଏବଂ ଆପଣ ଦେଖନ୍ତୁ, ଆଜି ଯୋଉଭଳି ଭାବରେ ପ୍ରଥମେ ବ୍ରହ୍ମପୁର ଆଉ ତାପରେ ନବରଙ୍ଗପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଆମେ 10 ତାରିଖ ଶପଥ ନଉଛୁ ଏବଂ 6 ତାରିଖରେ, 4 ତାରିଖରେ ଏକ୍ସପାୟରି ଡେଟ୍ ଯାଉଛି, 6 ତାରିଖରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ରାଜ୍ୟ ସରକାରଙ୍କ ବିଫଳତା, କେନ୍ଦ୍ର ଯୋଜନା ହାଇଜାକ୍, ଏଭଳି ଅନେକ ପ୍ରସଙ୍ଗ ଧରି ରାଜ୍ୟ ସରକାରଙ୍କୁ ନିଶାନା କରୁଛନ୍ତି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ। ଆଉ ତାର ଗୋଟିଏ ଗୋଟିଏ କାଉଣ୍ଟର ମଧ୍ୟ ଆସୁଛି। ପଶ୍ଚିମ ଓଡ଼ିଶାର ଯୋଉ ପ୍ରୋଗ୍ରାମ ଆପଣ ଦେଖୁଥିଲେ, କଳାହାଣ୍ଡିର ପ୍ରୋଗ୍ରାମ, ବର୍ତ୍ତମାନ ଖଡ଼ିଆଳରେ ମଧ୍ୟ ତାର ଆଟାକ୍ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ସିଧାସଳଖ ଯେ ଭାରତୀୟ ଜନତା ପାର୍ଟି ଦିବା ସ୍ୱପ୍ନ ଦେଖୁଛି। ଯୋଉ ସରକାର କରିବା କଥା ଭାରତୀୟ ଜନତା ପାର୍ଟି କହୁଛି, ତାର ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ଦିବା ସ୍ୱପ୍ନ ଭାରତୀୟ ଜନତା ପାର୍ଟି ଦେଖୁଛି। ତା ସହିତ ଡବଲ ଇଞ୍ଜିନ ସରକାର ଯେତେବେଳେ କୁହାଯାଉଛି, ସେତେବେଳେ ଭିକେ ପାଣ୍ଡିଆନ କହୁଛନ୍ତି ଯେ ଓଡ଼ିଶାରେ କେବଳ ନବୀନ ଇଞ୍ଜିନ, ଓଡ଼ିଶାରେ ଡବଲ ଇଞ୍ଜିନ କାମ କରିବନି। ପଡ଼ୋଶୀ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଛି, କିନ୍ତୁ ମଝିରେ ମଝିରେ ତେଲ ସରିଯାଉଛି ଆଉ ଧକ୍କା ମାରି ତାକୁ ଚଳାଉଛନ୍ତି, ଆଉ ଓଡ଼ିଶାରେ କିନ୍ତୁ ଏଠି ନବୀନ ଇଞ୍ଜିନ ଚାଲିବ, ବିରୋଧୀ ମିଛ କହୁଛନ୍ତି। ଏଭଳି କିଛି ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ବର୍ତ୍ତମାନ ରାଜନୈତିକ ମଇଦାନରେ। ତାପରେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଭିକେ ପାଣ୍ଡିଆନ କହିଲେ ଯେ ଜୁନ 9 ତାରିଖରେ 11:30ରୁ 1:30 ଭିତରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ଶପଥ ନେବେ ଏବଂ ଯେତେ ବଡ ଲୋକ କହିଲେ ବି କିଛି ଫରକ ପଡିବନି। ଡବଲ ଇଞ୍ଜିନ ସରକାର ଗଢିବା ପାଇଁ ଅନେକ ରାଜ୍ୟର ଲୋକ ବିଶ୍ୱାସ କରି ତେଲ ପକାଇଲେ, କିନ୍ତୁ ସରିଗଲା, ଗାଡି ବନ୍ଦ ହେଇଗଲା, ଏଭଳି ଆକ୍ଷେପ ମଧ୍ୟ କରାଯାଉଛି। ତେଣୁ ବୟାନବାଜି ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି, ରାଜନୈତିକ ହଲଚଲ ବର୍ତ୍ତମାନ ଓଡ଼ିଶାରେ, କାରଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସିଧାସଳଖ ସରକାର ଗଢିବା, ସତ୍ତାକୁ ଆସିବା, ଶପଥ ନେବା, ଏଭଳି କିଛି ବୟାନବାଜି ବର୍ତ୍ତମାନ ତାତିର ପାରଦକୁ ବଢି ଯାଇଛି ନେତାଙ୍କର ଏଇ ଯୋଉ ବୟାନବାଜି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଦୁଇଟି କାର୍ଯ୍ୟକ୍ରମ ସରିଯାଇଛି, ତାପରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଦୁଇଟି କାର୍ଯ୍ୟକ୍ରମ ସରିଛି। ଦ୍ୱିତୀୟ ବାର ମଧ୍ୟ 10 ତାରିଖରେ ପ୍ରଧାନମନ୍ତ୍ରୀ ଆସିବେ, ପୁଣି ମଧ୍ୟ ମୁଖ୍ୟମନ୍ତ୍ରୀ 9 ତାରିଖରେ ଗଞ୍ଜାମ ଯାଉଛନ୍ତି। ତାପରେ ଆପଣ ଦେଖନ୍ତୁ, ଅନ୍ୟ ମଧ୍ୟ ଯୋଉ ରହିଛି ବିଭିନ୍ନ ସଂସଦୀୟ କ୍ଷେତ୍ର ଯାଉଛନ୍ତି। ଘମାସାନ ଘମାଘୋଟ ପ୍ରଚାର ଆଉ ବୟାନବାଜି, କାଉଣ୍ଟର ଆଉ ପ୍ରତି କାଉଣ୍ଟର ବର୍ତ୍ତମାନ ଚାଲିଛି ନବୀନ ପଟ୍ଟନାୟକ। ଆଉ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଭିକେ ପାଣ୍ଡିଆନ ମଧ୍ୟ ତାର ଉତ୍ତର ରଖୁଛନ୍ତି। ତା ସହିତ ଆଉ ଗୋଟିଏ ଯୋଉ ଗୋଟେ ଭିଡିଓ ଭାଇରାଲ ହଉଛି ଯେ ନବୀନ ପାଣ୍ଡିଆନ ପଚାରୁଛନ୍ତି ଯେ ବିଜେପି କହୁଛି ସରକାର ଗଢିବ, ଏବଂ ସେତେବେଳେ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖୁଛନ୍ତି, ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖୁଛନ୍ତି, ଏଇ ଯୋଉ କଥା ଗୁଡିକ କହୁଛନ୍ତି। ତେଣୁ ଇଏ ବର୍ତ୍ତମାନ ଗୋଟେ ବଡ ଧରଣର ପଲିଟିକାଲ ଆଟାକ୍ ଆଉ ଆଗ୍ରେସନ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅପେକ୍ଷା କରିବା ଯେ ପୁଣି ମୋଦି ଆସିବେ, କଣ କହୁଛନ୍ତି। ତେଣୁ ବର୍ତ୍ତମାନ ଶୀର୍ଷରେ ପହଞ୍ଚିଲାଣି ଉଭୟ ନେତା, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ବିଜେଡିର ସର୍ବୋଚ୍ଚ ନେତା କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଯାଉଛନ୍ତି। ଆଉ ଯୋଉଠି ନବୀନ ପଟ୍ଟନାୟକ ଯାଉଛନ୍ତି, ସେଠି କହୁଛନ୍ତି ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ନବୀନ ପଟ୍ଟନାୟକ ସବୁ କରିଛନ୍ତି ବୋଲି ପାଣ୍ଡିଆନ କହୁଛନ୍ତି ଯେ ବିଜେପି ଆସିଲେ କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମଧୁବାବୁ ଭତ୍ତା ଏଗୁଡ଼ିକୁ ବନ୍ଦ କରିବ ବୋଲି ମଧ୍ୟ ଯୋଜନା କରୁଛି, ଯୋଉ କଥା ଗୋଟେ ନେରେଟିଭ କ୍ରିଏଟ କରିବା ପାଇଁ ଭିକେ ପାଣ୍ଡିଆନ ମଧ୍ୟ ଚାହୁଁଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର କହିଲେ ଯେ ଓଡ଼ିଶାରେ ସବୁ କିଛି ଭରପୁର ରହିଛି, ଖଣିଜ ସମ୍ପଦ, ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ପର୍ଯ୍ୟଟନ ରହିଛି, ଏସବୁ ସତ୍ତ୍ୱେ ଓଡ଼ିଶା କାହିଁକି ପଛରେ ରହିଯାଉଛି? ତେଣୁ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି, ଗତକାଲି ଯୋଉ 21ଟି ଇସ୍ତାହାର ଯୋଉ ଜାରି କରାଗଲା, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଦୋହରାଇଲେ। ତା ସହିତ ମଧ୍ୟ
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଗୋଟେ ପଟେ ନବୀନ ସରକାର ବିଜେପି ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଏପଟେ ନରେନ୍ଦ୍ର ମୋଦି କିଭଳି ଭାବରେ ବିଜେଡିର ଏକ୍ସପାୟରି ଡେଟ୍ ଆସିସାରିଛି, 4 ଜୁନରେ ବିଜେଡି ସରକାର ଏକ୍ସପାୟରି କରିବ, କିଛି ଏଭଳି କହି କଟାକ୍ଷ କରିବାକୁ ଭୁଲି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।